ଡାକ୍ତରଖାନା ଭିତରେ ପଶିଲା ବର୍ଷା ଜଳ। ଲଘୁଚାପର ଲଗାଣ ବର୍ଷା ଯୋଗୁଁ ମେଡିକାଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ରୋଗୀ ହନ୍ତସନ୍ତ ହେଉଛନ୍ତି। ବର୍ଷା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଜିକେ ଭଟ୍ଟର ଡାକ୍ତରଖାନା ଭିତରେ ବର୍ଷା ପାଣି ପଶିଛି। ଡାକ୍ତରଖାନାର ସମସ୍ତ ବିଭାଗରେ ଲହଡ଼ି ଭାଙ୍ଗୁଛି ପାଣି। ତଳ ମହଲାରେ ଚିକିତ୍ସିତ ହେଉଥିବା ସମସ୍ତ ରୋଗୀଙ୍କୁ ଉପର ମହଲାକୁ ସ୍ଥାନାନ୍ତରିତ କରାଯାଇଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରି ନଥିଲା। ସେହି ପାଣି ଡାକ୍ତରଖାନା ଭିତରକୁ ପଶିଯାଇଛି। ପାଣି ପାଇଁ ରୋଗୀଙ୍କୁ ହଇରାଣ ହେବାକୁ ପଡ଼ିଛି। ପାଣି ନିଷ୍କାସନ ପାଇଁ ପୌର ପରିଷଦ ପକ୍ଷରୁ ଉଦ୍ୟମ ଜାରି ରହିଛି।
ବହୁତ ପାଣି ହେଇଛି। ଏବାରେ ଆମେ ସବୁ ଏଇ ଆଣ୍ଠୁ ଯା ବୁଡ଼ିକି ସବୁ ଚାଲି ଚାଲି ଆସୁଛେ। ଆଉ ପେସେଣ୍ଟମାନଙ୍କୁ ସବୁ କାମ ଦାମ ଠିକ୍ ହେଇପାରୁନି। ପେସେଣ୍ଟମାନଙ୍କୁ ସ୍ଲିପ୍ ଫିଲିପ୍ କରିକି ଘୁରି ଦିଆଯାଉଛି ଯେ କାଲିକି ଆସ, ଅମୁକ ଦିନକୁ ଆସ, ତୁସୁକ ଦିନକୁ ଆସ। ସେଇଥିପାଇଁ ଆମକୁ ହଇରାଣ ହେଇତେ ହେଉଛି। ଆଉ ଜଳ ତ ବହୁତ ଏଇ ଯେ ନାଳ ଫାଳ ସବୁ ଜାମ୍ ହେଇଯାଉଛି, ପଡ଼ି ରହିଛି। ସେ କେମିତି ସାଫା ଫାଫା ହେଉନି, ସେখানে ପାଇଁ ସୁବ୍ୟବସ୍ଥା କରତେ ହେବ।
ବହୁତ ଅସୁବିଧା ହେଇଛି ନା, ଏତେ ଆସିଲା ବେଳକୁ ଆଣ୍ଠିଏ ପାଣି, ଆଉ ସେତେବେଳକୁ ତ କେହି ନଥିଲେ, ଆଉ ଅଳ୍ପ କେତେ ରୋଗୀ ଥିଲେ, ଆଉ ସେଇଥିପାଇଁ ଅସୁବିଧା ତ ବହୁତ ହେଲା। ତାପରେ ମୁଁ ବସିକି ଏଠି ଅଫିସଟା ଖୋଲିକି ବସିକି ସେତେବେଳେ ପର୍ଯ୍ୟନ୍ତ ଦେଖୁଥିଲି। ୱାର୍ଡ଼ରେ ମାନେ ଆଉଟଡୋରଟା ପୁରା ଫୁଲ୍ ପାଣି ହେଇଥିଲା, ଆଉ ଯେତେ କ'ଣ ମେଡ଼ିସିନ ଯେତେ ଥିଲା, ମେଡ଼ିସିନ ଗୁଡ଼ା ତ କିଛି ଓଦା ହେଇଯାଇଛି, ଏତିକି ହେଇଛି। ଆଉ ତାପରେ ୱାର୍ଡ଼ଟା ତ ଆକ୍ଚୁଆଲି ଇନଡୋରଟା ତ ଉପରକୁ ସିଫ୍ଟ ହେଇଯାଇଛି।
ନୂଆ ନାଳ ତିଆରି କରାହେଉଛି, ତେଣୁ ରାସ୍ତା ବନ୍ଦ ଅଛି। ଆଉ ସେ ଅତ୍ୟଧିକ ପାଣି ହେଲା, ଯାଇପାରିଲାନି, ପାସ୍ କରିପାରିଲାନି। ଆସ୍ତେ ଆସ୍ତେ ଆମେ ତାକୁ ଖୋଳି ଦେଇଛୁ, ଏବେ ପାଣି ପାସ୍ କରୁଛି। ଆଉ ଟିକେ ହଇରାଣ ନିହାତି ତ ହେବେ, ଟିକେ ପାଣି ହସ୍ପିଟାଲ ଭିତରେ ପଶିଯାଇଛି, ମେଡ଼ିସିନ ମଧ୍ୟ ଓଦା ହେଇଛି ସବୁ, ପ୍ରାୟ ଫୁଟେ ପର୍ଯ୍ୟନ୍ତ ପାଣି ହେଇଛି। ତେଣୁ ଔଷଧ ସାଲାଇନ୍ ଫେଲାଇନ୍ ଔଷଧପତ୍ର ସବୁ ଓଦା ହେଇଥିଲା। ଏବେ ସବୁ ଆମେ ଠିକ୍ଠାକ୍ କରିକି ପେସେଣ୍ଟକୁ ବର୍ତ୍ତମାନ ଆଉଟଡୋର କରି ଛାଡ଼ୁଛୁ।
ନାଇଁ, ଆମେ 7ଟା ପୂର୍ବରୁ ଆସିକି, ଆମେ ଯେମିତି ବର୍ଷା ହେଲା, ମାନେ ତୁହା ଅତୁଆ ବର୍ଷା ହେଲା, ସଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ପରେ ତାପରେ ଆମେ ଲାଇନ୍ ଅପ୍ କରିକି ଏଠି JCB ଆଣିକି ତାକୁ ଆମେ କାଟାକୁଟି କଲୁ। ପାଣି ଏବେ ନିଷ୍କାସନ ହେଇଗଲାଣି, ପ୍ରାୟତଃ କ୍ଲିୟର ହେଇଗଲାଣି ଅଫିସର ଭିତରଟା। ହସ୍ପିଟାଲ ଗେଟ୍ଟା ହେଇଥିଲା, ମାନେ ଆଗରୁ ଥିଲା, ସେମିତି ଥିଲା। ତେଣୁ ଆମେ ହେଫାଜତରେ ଯେହେତୁ ଥିଲା, ତାକୁ ଆମେ କ୍ଲିୟର ଅପ୍ କରିଦେଇଛୁ, ତାକୁ ସରିଗଲାଣି। ତାକୁ PWD ବି ତାକୁ ବି ଆମେ ତାକୁ ତା ସହଯୋଗ କରିଥିଲୁ, ସେ ବି ଆଗରୁ ରଖିଥିଲା, ସେ ଜିନିଷ ହେଇଯାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।